ରାଜ୍ୟରେ 24 ଘଣ୍ଟାରେ 12 କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 12 କରୋନା ପଜିଟିଭ ଚିହ୍ନଟ। ମାତ୍ର ଜଣେ 18 ବର୍ଷରୁ କମ୍ ବର୍ଗର। ଗତକାଲି 8 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର ନଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଅସହ୍ୟ ତାତି ସହ ଗୁଳୁଗୁଳି, 40 ଡିଗ୍ରୀ ଉପରେ 13 ସହରର ତାପମାତ୍ରା। ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ହେଉଛି ଅସହ୍ୟ ତାତି। ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶାର ତାତି ସବୁ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ଦିନ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ଏଥିସହ ଛଅ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିଲା। 45 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ତତଲାଗଡ଼ ପାଲଟି ଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି ସୁଷମ ଖାଦ୍ୟର ଅଭାବ। ସୁଷମ ଖାଦ୍ୟ ଅଭାବରୁ ଦେଶରେ ପ୍ରତିବର୍ଷ ଯାଉଛି 17 ଲକ୍ଷ ଲୋକଙ୍କ ଜୀବନ। ଦେଶରେ କୋଟି କୋଟି ଲୋକ ସୁଷମ ଖାଦ୍ୟରୁ ବଞ୍ଚିତ। ଏହି କାରଣରୁ ଦେଶରେ ପ୍ରତିବର୍ଷ 17 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଏହା ସହ ଉତ୍ତମ ଖାଦ୍ୟର ଅଭାବ ପରିବେଶ ଉପରେ ବି ପକାଉଛି ନକାରାତ୍ମକ ପ୍ରଭାବ। ବିଶ୍ୱ ପରିବେଶ ଦିବସ ପୂର୍ବରୁ ଏହି ଚିନ୍ତାଜନକ ତଥ୍ୟ ଦେଇଛି ବିଜ୍ଞାନ ଓ ପରିବେଶ କେନ୍ଦ୍ର ବା ସିଏସି। ବିଶ୍ୱରେ 42% ଲୋକ ସୁଷମ ଖାଦ୍ୟରୁ ବଞ୍ଚିତ ହେଉଥିବା ବେଳେ ଭାରତରେ ଏହାର 71%। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ 50ରୁ ଅଧିକ ଶ୍ରୀମନ୍ଦିର ସେବାୟତ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ନିର୍ମାଣ କାର୍ଯ୍ୟ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ 50ରୁ ଅଧିକ ସେବାୟତ ଶୁକ୍ରବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଖବର ଅନୁଯାୟୀ, ସମସ୍ତ ସେବାୟତମାନେ ତାଙ୍କ ବାସଭବନରେ ନବୀନ ନିବାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ ଐତିହ୍ୟ ପରିକ୍ରମା ପ୍ରକଳ୍ପ ଉପରେ ସୁପ୍ରିମକୋର୍ଟଙ୍କ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଅଛି। ସେମାନେ ମଧ୍ୟ ପ୍ରଧାନ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଯାଞ୍ଚ ଆଶ୍ରମକୁ ନବୀକରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ସାମାନ୍ୟ ବଢ଼ିଛି ସୁନା ଓ ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ସୁନା ଓ ରୂପାର ମୂଲ୍ୟ ସବୁଦିନ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ସୁନା ଓ ରୂପାର ମୂଲ୍ୟ କିଛି ମାତ୍ରାରେ ବଢ଼ିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,130 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,460 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,100 ଟଙ୍କା ଓ 52,470 ଟଙ୍କା ରହିଛି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଶିବଙ୍କୁ ପତି ରୂପେ ପାଇବାକୁ ମହିଳାଙ୍କ ଜିଦ୍, ବାଧା ଦେଲେ ଆତ୍ମହତ୍ୟା କରିବାକୁ ଧମକ। ଉତ୍ତରାଖଣ୍ଡର ଭାରତ ଚୀନ ସୀମାନ୍ତ ଅଞ୍ଚଳ ପିଥୋରଗଡ଼ ଅନ୍ତର୍ଗତ ନାଭିଧାଙ୍ଗଠାରେ ବେଆଇନ ଭାବେ ବାସ କରୁଥିବା ହରମିନ୍ଦର କୌରୀ ନାମ୍ନ ମହିଳା ନିଜକୁ ପାର୍ବତୀ ବୋଲି ଦାବି କରିବା ସହ ମହାଦେବ ଶିବଙ୍କୁ ବିବାହ ପାଇଁ ଅଡ଼ି ବସିଛନ୍ତି। ସମ୍ପୃକ୍ତ ଅଞ୍ଚଳ ସାମରିକ ଦୃଷ୍ଟିକୋଣରୁ ସଂରକ୍ଷିତ ଥିବାରୁ ପୋଲିସ ତାଙ୍କୁ ସେଠାରୁ ହଟାଇବା ପାଇଁ ଯାଇ ନିଷ୍ଫଳ ହୋଇଛି। ସେ ଶିବଙ୍କୁ ବିବାହ ପାଇଁ ସେଠାକୁ ଆସିଛନ୍ତି ଏବଂ ସେଠାରୁ ତାଙ୍କୁ ଶିବଙ୍କ ସହ ବିନା ବିବାହରେ ହଟାଗଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ସେ ପାର୍ବତୀଙ୍କ ଅବତାର ଏବଂ ଶିବ ନିକଟସ୍ଥ କୈଳାସ ପର୍ବତରେ ବାସ କରୁଥିବା ହରମିନ୍ଦର ଦାବି କରିଛନ୍ତି। ପିଥୋରଗଡ଼ ପୁଲିସ ଅଧୀକ୍ଷକ ଲୋକେନ୍ଦ୍ର ସିଂ ହରମିନ୍ଦରଙ୍କୁ ହଟାଇବା ପାଇଁ ଏକ 12 ଜଣିଆ ପୁଲିସ ଦଳ ପଠାଇବା ଯୋଜନା କରିଛନ୍ତି। ହରମିନ୍ଦର ହେଉଛନ୍ତି ଲକ୍ଷ୍ନୌର ଅଲିଗଞ୍ଜ ନିବାସୀ। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ପୁଲିସ ସନ୍ଦେହ କରୁଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଓଡ଼ିଶାରେ ଗଡ଼ିବ ଡବଲ ଡେକ୍ର ଟ୍ରେନ୍। ରାଉରକେଲା ରୁଟ୍ରେ ଗଡ଼ିବ ଡବଲ ଡେକ୍ର ଟ୍ରେନ୍। ଜୁଲାଇରୁ ଆରମ୍ଭ ହୋଇପାରେ ସେବା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଡବଲ ଡେକ୍ର ଟ୍ରେନ୍ ଚାଲିବ। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଦଳରେ ଡବଲ ଡେକ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛି ରେଳ ମନ୍ତ୍ରାଳୟ। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଳପଥର ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଏକ ଡବଲ ଡେକ୍ର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା। ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ଜାରି ହୋଇଛି, ଯାହାଫଳରେ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଜର ସହଯୋଗ ଯୋଗୁଁ ନୀତିକାନ୍ତ ବନ୍ଦ ରହିଛି। ଗତକାଲି ସନ୍ଧ୍ୟା 5ଟାରୁ ନୀତିକାନ୍ତ ବନ୍ଦ ରହିଛି। ଆଜି ମଧ୍ୟ ଆରମ୍ଭ ହୋଇନି ନୀତି। ଶୀତଳ ଷଷ୍ଠୀ ଥିବାରୁ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ପ୍ୟାନ୍କୁ ଯଦି ଆଧାର ସହିତ କରାଇନାହାନ୍ତି ଲିଙ୍କ, ତେବେ 1 ଜୁଲାଇରୁ ଦେବାକୁ ପଡ଼ିବ ଦୁଇ ଗୁଣା ଜରିମାନା। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇବାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2023। କିନ୍ତୁ ଏବେ ଆପଣଙ୍କୁ ଆଧାର ପ୍ୟାନ୍ କାର୍ଡ଼ ଲିଙ୍କ କରାଇବା ପାଇଁ ଜରିମାନା ଦେବାକୁ ହେବ। 29 ମାର୍ଚ୍ଚ 2022ରେ ଜାରି ନୋଟିଫିକେସନରେ ସିବିଡିଟି କହିଥିଲେ କି 31 ମାର୍ଚ୍ଚ 2022 ପରଠାରୁ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏମିତିରେ ଯଦି କୌଣସି ବ୍ୟକ୍ତି 30 ଜୁନ୍ 2022 ସୁଦ୍ଧା ଆଧାର ଓ ପ୍ୟାନ୍ ଲିଙ୍କ କରାଉନାହାନ୍ତି, ତେବେ ତାଙ୍କୁ 500 ଟଙ୍କା ଜାଗାରେ ଅଧିକ ଜରିମାନା ଦେବାକୁ ପଡ଼ିବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି ବର୍ଷାଙ୍କ ଏତଲା, ରିପୋର୍ଟ ମାଗିଲା ସାଇବର ଥାନା। ବର୍ଷାଙ୍କ ଅଭିଯୋଗ ଆଧାରରେ ଫେସବୁକକୁ ରିପୋର୍ଟ ମାଗିଲା କଟକ ସାଇବର ଥାନା। କିଛି ଦିନ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ସେଥିରେ ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ନାମକ ଏକ ଫେସବୁକ୍ ପେଜ୍ରେ ତାଙ୍କ ଚରିତ୍ର ସଂହାର କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। ଏହି ମାମଲାରେ ଫେସବୁକକୁ ସାଇବର ଥାନା ପକ୍ଷରୁ ଇମେଲ୍ କରି ତଥ୍ୟ ମଗାଯାଇଛି। ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ପେଜ୍ କିଏ ପରିଚାଳନା କରୁଛି, କାହା ଇମେଲ୍ ଆଇଡି କିମ୍ବା କାହା ମୋବାଇଲ ନମ୍ବର ବ୍ୟବହାର କରାଯାଇ ପେଜ୍ ଖୋଲାଯାଇଛି, ଆଉ କେଉଁ ଆଇଡି ବା ଇଣ୍ଟରନେଟ୍ ପୋର୍ଟାଲରେ ଏହା ପରିଚାଳିତ ହେଉଛି, ତାହାର ରିପୋର୍ଟ ମାଗିଛି କଟକ ସାଇବର ଥାନା। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି ବିନା ଟିକେଟରେ କରିପାରିବେ ଟ୍ରେନ୍ ଯାତ୍ରା, ଜାଣନ୍ତୁ ରେଲୱେରେ ବଡ଼ ନିୟମ। ରେଳଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣଙ୍କୁ ଯେକୌଣସି କାରଣବଶତଃ ଅଚାନକ ଟ୍ରେନ୍ ଯାତ୍ରା କରିବାକୁ ପଡ଼େ, ତେବେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଣିକି ଆପଣ ବିନା ରିଜର୍ଭେସନରେ ଟ୍ରେନ୍ରେ ଯାତ୍ରା କରିପାରିବେ। ପୂର୍ବରୁ ତତ୍କାଳିକ ଟିକେଟ୍ ହିଁ ଏପରି ସମୟ ପାଇଁ ଏକମାତ୍ର ସାହାରା ଥିଲା। କିନ୍ତୁ ଏଥିରେ ବି ଟିକେଟ୍ ମିଳିବା ଏତେ ସହଜ ନୁହେଁ। ରେଲୱେ ଏପରି ସମୟ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଦେଉଛି, ଯାହା ଅଧୀନରେ ଆପଣ ବିନା ସଂରକ୍ଷଣରେ ବି ଯାତ୍ରା କରିପାରିବେ। ଏବେ ଆପଣ ପ୍ଲାଟଫର୍ମ ଟିକେଟରେ ମଧ୍ୟ ଯାତ୍ରା କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ରିଜର୍ଭେସନ୍ ନାହିଁ ଓ ଆପଣଙ୍କୁ ଟ୍ରେନରେ କୌଣସି ସ୍ଥାନରେ ଯିବାର ଅଛି, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଚଢ଼ିପାରିବେ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି କାନପୁର ହିଂସା, 35 ଗିରଫ, ହଜାରେଙ୍କ ବିରୁଦ୍ଧରେ ମାମଲା, ଦୁର୍ବୃତ୍ତଙ୍କ ସହ ସମ୍ପତ୍ତି ଉପରେ ଚାଲିବ ବୁଲଡୋଜର। ମହମ୍ମଦ ସମ୍ପର୍କରେ ବିଜେପି ନେତ୍ରୀ ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଉତ୍ତରପ୍ରଦେଶର କାନପୁରଠାରେ ତୁମୁଳ ସଂଘର୍ଷ ଘଟିଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଘଟିଥିବା ଏହି ସଂଘର୍ଷରେ ପ୍ରବଳ ଢେଲାପଥର ମାଡ଼ ହୋଇଥିବା ବେଳେ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଜ୍ଞାନବାପୀ ମସଜିଦ୍ ସମ୍ପର୍କିତ ଏକ ଟେଲିଭିଜନର ବିତର୍କରେ ଅଂଶଗ୍ରହଣ କରି ନୂପୁର ମହମ୍ମଦଙ୍କୁ ସମାଲୋଚନା କରିଥିଲେ। ଏହାର ପ୍ରତିବାଦରେ ମୁସଲମାନଙ୍କ ପକ୍ଷରୁ ଶୁକ୍ରବାର ପ୍ରାର୍ଥନା ପରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ପରେଡ ଚୌକ ଅଞ୍ଚଳରେ ହିନ୍ଦୁଙ୍କ ସହ ସଂଘର୍ଷ ଘଟିଥିଲା। ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ 12ଟି ଥାନାରେ ପୋଲିସକୁ ନିୟୋଜିତ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି ରାଜ୍ୟସଭା ନିର୍ବାଚନ, 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ଜୁନ 10ରେ 16ଟି ଆସନରେ ଭୋଟ। ଶୁକ୍ରବାର ଦିନ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ 15ଟି ରାଜ୍ୟରୁ ମୋଟ 57 ଜଣ ସଦସ୍ୟଙ୍କ ମଧ୍ୟରୁ 41 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏଥିମଧ୍ୟରେ ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମ, କପିଲ ସିବଲ, ୟୁପି ବିଜେପିର ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ବାଜପେୟୀ, ଆରଜେଡିର ମିସା ଭାରତୀ ଏବଂ ଆରଏଲଡିର ଜୟନ୍ତ ଚୌଧୁରୀ ଏବଂ ଅନ୍ୟାନ୍ୟ ବଡ଼ ନାମ ରହିଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି ବାରବାଟୀ ଟି-20 ଆଉ 8 ଦିନ, ପ୍ରଥମ ଥର ଜୁନ୍ ମାସରେ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଯେତେଥର ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି, ସେସବୁ ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ଖେଳାଯାଇଛି। ସାଧାରଣତଃ ଏହି ସମୟରେ ଶୀତ ପଡ଼ୁଥିବାରୁ ଖେଳ ପାଇଁ ଉପଯୁକ୍ତ ସମୟ ହୋଇଥାଏ। ଖରାଦିନେ କିମ୍ବା ବର୍ଷା ଦିନରେ ବାରବାଟୀରେ କୌଣସି ମ୍ୟାଚ୍ ହୋଇନାହିଁ। ତେବେ ଦୁଇଥର ବର୍ଷା ଯୋଗୁଁ ଖେଳ ନ ହୋଇପାରିବା ଘଟଣା ମଧ୍ୟ ଏଠାରେ ଘଟିଛି। ଚଳିତ ବର୍ଷ ମୌସୁମୀ ପହଞ୍ଚିବା ସମୟ ବେଳକୁ ବାରବାଟୀରେ ମ୍ୟାଚ୍ ଆୟୋଜନ କରାଯାଇଛି। ଏବେ ପ୍ରଥମ ଥର ଜୁନ୍ ମାସରେ ବାରବାଟୀର ମ୍ୟାଚ୍ ଖେଳାଯିବ। ତେଣୁ ବର୍ଷାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି ଚଳିତ ମାସ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହୋଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ପରୀକ୍ଷା ଦେଇଥିଲେ। ଏପ୍ରିଲ 29 ତାରିଖ ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମଧ୍ୟମ ଓ ଓପନ୍ ସ୍କୁଲ ପିଲାଙ୍କୁ ମିଶାଇଲେ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପ୍ରଶ୍ନ ସୁରକ୍ଷିତ ରଖିବା ଓ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ନିମନ୍ତେ ମୋଟ 315 ନୋଡାଲ ସେଣ୍ଟର କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ପରିବାରକୁ ବାର୍ଷିକ ତିନୋଟି ଏଲପିଜି ସିଲିଣ୍ଡର ମିଳିବ ମାଗଣା। ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ନୂଆ କ୍ୟାବିନେଟର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି ନେଇ ସରକାର କହିଛନ୍ତି ଯେ ରାଜ୍ୟରେ ପ୍ରତ୍ୟେକ ପରିବାରକୁ ତିନୋଟି ଏଲପିଜି ସିଲିଣ୍ଡରରେ ମାଗଣାରେ ଦିଆଯିବ, ଯେପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନୂଆ କ୍ୟାବିନେଟର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରୁଥିବା ସମୟରେ ଏହାର ଘୋଷଣା କରିଛନ୍ତି। ତେବେ ପ୍ରମୋଦ ସାୱନ୍ତଙ୍କ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଏବଂ ଆଠ ଅନ୍ୟ ମନ୍ତ୍ରୀ ସାମିଲ ଅଛନ୍ତି।